ମୟୂରଭଞ୍ଜରେ ପୁଣି 3 ଜଣ କରୋନା ପଜିଟିଭ ଚିହ୍ନିତ। ସମସ୍ତେ କପ୍ତିପଦା ଅଞ୍ଚଳର ଜଣାଯାଇଥିବା ବେଳେ 3 ଜଣ ଯାକ ସୁରଟ ଫେରନ୍ତା ବୋଲି ମଧ୍ୟ ଜଣାଯାଇଛି। ତେବେ 2 ଦିନ ପୂର୍ବରୁ ସେହି କପ୍ତିପଦା ଅଞ୍ଚଳରେ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ପରେ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁଣି 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତେ ସୁରଟ ଫେରନ୍ତା। ଗତ 4 ତାରିଖ ଦିନ ସେମାନେ ସୁରଟରୁ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ ଏବଂ ସେଠାରୁ ତାଙ୍କର ପରୀକ୍ଷା ପରେ ରିପୋର୍ଟରେ କରୋନା ପଜିଟିଭ ଆସିଥିବାର ଜଣାଯାଇଛି। ସଂକ୍ରମିତ ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ କଟକ ପଠାଯାଉଥିବାର ଜଣାଯାଇଛି। ଏ ବାବଦରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସୂଚନା ଦେଇଛନ୍ତି। ଜିଲ୍ଲାରେ ମୋଟ ଏଥିସହିତ କରୋନା ସଂକ୍ରମିତ ସଂଖ୍ୟା 7ରେ ପହଞ୍ଚିଛି। ତେବେ ଏହି ଅବସରରେ ଜିଲ୍ଲାପାଳ କ'ଣ କହୁଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆଜି ମୟୂରଭଞ୍ଜ ଜିଲ୍ଲାରେ ତିନିଟା ନୂଆ ପଜିଟିଭ କେସ୍ କନଫର୍ମ ହେଇଛି। ଏ ତିନି ଜଣ ସୁରତ ରିଟର୍ଣ୍ଣି ଥିଲେ ଆଉ ସେମାନେ 4 ତାରିଖରେ ଆସିଥିଲେ ଆମ ଜିଲ୍ଲାକୁ। ତ ସେମାନେ ଅଲ୍ ବିଲଙ୍ଗ ଟୁ କପ୍ତିପଦା ବ୍ଲକ। ସେମାନେ ଯେଉଁ ପଞ୍ଚାୟତ ଲେଭେଲରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଇଥିରେ ସେମାନେ ଅଛନ୍ତି। ଯେଉଁ ଦିନଠୁ ଆସିଥିଲେ, କାହାକୁ ସେମାନେ ମିଶି ନାହାନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଆଉ ତିନି ଜଣ କପ୍ତିପଦା ବ୍ଲକ।
ସାର୍, କମ୍ୟୁନିଟି ସ୍ପ୍ରେଡ୍ ହେବାର ବର୍ତ୍ତମାନ କିଛି ସମ୍ଭାବନା ଅଛି?
ନାଇଁ, ସେମିତି କିଛି ନାହିଁ। ଯେହେତୁ କାହାକୁ ସେ ମିଶି ନାହାନ୍ତି ସେମାନେ, ଆଉ ଯେଉଁ ବି ଆଉଟସାଇଡ୍ ରିଟର୍ଣ୍ଣିଜ୍ ଆସୁଛନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ କନଫାଇନ୍ କରିକି ରଖାଯାଉଛି। କାହାକୁ ମିଶିବା ପାଇଁ ଆମେ ଆଲାଉ କରୁନୁ। ତ କମ୍ୟୁନିଟି ସେଣ୍ଟର ଏମିତି କିଛି ଭୟ ନାହିଁ। ଆମେ ସବୁ ପ୍ରିକସନ୍ ବି ନେଉଛୁ। ସୋ ଯେହେତୁ ଏମାନେ ବାହାରୁ ଆସିଥିଲେ, ତାଙ୍କୁ ଟେଷ୍ଟ କରାଯାଇଥିଲା। ପଜିଟିଭ ବାହାରିଲା ପରେ ସେମାନଙ୍କୁ ହସ୍ପିଟାଲରେ ପଠାଯାଉଛି।
ସାର୍, ଏବେ ଗ୍ରୀନ୍ ଅରେଞ୍ଜ ଜୋନ୍ ହେଲା, ପୁଣି ଏଗୁଡ଼ାକୁ ବର୍ତ୍ତମାନ ଆପଣ ସିଲ୍ କରିବେ ଏରିଆରେ ନା କ'ଣ?
ନାଇଁ, ଯେହେତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏମାନେ ରହୁଛନ୍ତି ଆଉ କାହାକୁ କଣ୍ଟାକ୍ଟ କରିନାହାନ୍ତି, ତ ସେତେବେଳେ ସେଥିପାଇଁ ଏବେ କଣ୍ଟେନମେଣ୍ଟର କିଛି ଇଏ ନାହିଁ, ପ୍ଲାନିଂ ନାହିଁ। ଆମେ ସମସ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂ ଆଉ ଥରେ କରିବୁ ତିନି ଜଣଙ୍କୁ। ଯଦି କାହାକୁ ବାହାରୁ ଲୋକଙ୍କୁ ମିଶିଥିବେ କେଉଁଠି, ଦେନ୍ ଓନ୍ଲି କଣ୍ଟେନମେଣ୍ଟ।
ସାର୍, ଏମାନଙ୍କୁ ବର୍ତ୍ତମାନ ହସ୍ପିଟାଲାଇଜ୍ କରାହେଇଛି?
ସେମାନେ ଏବେ ଯାଉଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ତାଙ୍କୁ ବ୍ୟବସ୍ଥା କରାଯାଇଛି। ଆଉ ଯେତେ ବି କ୍ୱାରେଣ୍ଟାଇନ୍ ସେଣ୍ଟରରେ କେସ୍ ବାହାରୁଛି, ସେସବୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆମେ ସିଲ୍ କରିବୁ, ସୋ that ବିନା ପରମିସନରେ କିଏ ବାହାର ଯାଇପାରିବେନି, କିଏ ଭିତରେ।
ସାର୍, ଜିଲ୍ଲାବାସୀ ଏବେ ଭୟଭୀତ ଅଛନ୍ତି, କ'ଣ କହିବେ ଜିଲ୍ଲାବାସୀଙ୍କ ପାଇଁ?
ଜିଲ୍ଲାବାସୀଙ୍କୁ ଭୟଭୀତ ହେବାର କିଛି କାରଣ ନାହିଁ, କାହିଁକି ଯେତେ ବି ସାତଟା କେସ୍ ଆସିଛି, ସବୁ କେସ୍ ସୁରତ ରିଟର୍ଣ୍ଣିଜ୍ ମାନଙ୍କର ଅଛି। ମୟୂରଭଞ୍ଜ ଜିଲ୍ଲାର କିଏ ବାସୀଙ୍କର ପଜିଟିଭ ନାହିଁ। ଆଉ ଆମେ ବିଲକୁଲ ଆଲର୍ଟ ହେଇକି ଅଛୁ। ଯିଏ ବି ବାହାରୁ ଆସୁଛନ୍ତି, ତାଙ୍କୁ ଟେଷ୍ଟ କରାଯାଉଛି, ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଉଛି, ପଜିଟିଭ ହେଲେ ତାଙ୍କୁ ହସ୍ପିଟାଲ ପଠାଯାଉଛି।
ବର୍ତ୍ତମାନ ସୁଦ୍ଧା କେତେଟା କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, କେତେ ଶ୍ରମିକ ଆସିବେ ବୋଲି?
କ୍ୱାରେଣ୍ଟାଇନ୍ ସେଣ୍ଟର ସବୁ ଜିପିରେ କରାଯାଇଛି, ଆପଣମାନେ ଜାଣିଛନ୍ତି, ସେଥିରେ ପଚାରିବା ଦରକାର ନାହିଁ। ସବୁ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଆଉ ଯିଏ ଯେଉଁ ବ୍ଲକର ଲୋକ ଆସିବେ, ସେ ଆସିକି ରହିବେ। ଇନଫ୍ୟାକ୍ଟ ଆପଣଙ୍କ ନଲେଜ ପାଇଁ ଜଣାଇ ଦେବାକୁ ଚାହୁଁଛି, ସୁରତ ରିଟର୍ଣ୍ଣି ଯେତେ ବି ଥିଲେ, ଆମେ ସମସ୍ତଙ୍କର ସାମ୍ପଲ୍ ପଠାଇ ସାରିଛୁ। ମ୍ୟାକ୍ସିମମ୍ ଲୋକଙ୍କର ରିପୋର୍ଟ ଆସିସାରିଛି, ଆରାଉଣ୍ଡ 10 ପାଖାପାଖି ବାକି ଅଛି। ତ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରାଯାଇଛି ଆଉ ତାପରେ ସାତଟା ବାହାରିଛି। ଆଉ we Hope କି ଯାହା ବି ତାପରେ ସୁରତର ରିଟର୍ଣ୍ଣି ଆସିବେ, ଆମେ ତାଙ୍କୁ ସେମ୍ ଡେ ଟେଷ୍ଟ କରିକି ସାମ୍ପଲ୍ ପଠାଇବୁ। ଯଦି କିଛି କେସ୍ ବାହାରିବ, ତାଙ୍କୁ ହସ୍ପିଟାଲକୁ ପଠାଯିବ। ଏଥିରେ କିଛି ଲୋକଙ୍କୁ ଭୟଭୀତ ହେବାର ନାହିଁ।
ଯେଉଁ କୋଟାରୁ ପିଲାମାନେ ଆସିଥିଲେ, ତାଙ୍କର ରିପୋର୍ଟ ଆସିଲା?
କୋଟାର ଯେଉଁ ପିଲା ଆସିଥିଲେ, ସମସ୍ତଙ୍କର ନେଗେଟିଭ୍ ରେଜଲ୍ଟ ଆସିଛି। ଆଉ ସେମାନେ ୟା ପରେ ଘରେ ଯାଇକରି ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ।
ତେବେ ଶୁଣିଲେ ଜିଲ୍ଲାପାଳଙ୍କ ମୁହଁରୁ ସୂଚନା ଓ ବାର୍ତ୍ତା। କେହି ଭୟଭୀତ ହେବାର କୌଣସି କାରଣ ନାହିଁ। କେବଳ ସଚେତନତା ଓ ସତର୍କତା ହିଁ କରୋନା ଲଢ଼େଇରେ ଆମକୁ ବିଜୟୀ କରିବ। ଏଣୁ ଆସନ୍ତୁ ସଚେତନ ହେବା, ସତର୍କ ରହିବା ଏବଂ ଘରେ ରହିବା, ସୁସ୍ଥ ରହିବା, ସାମାଜିକ ଦୂରତା ବଜାୟ ରଖି କରୋନାକୁ ହରାଇ ଦେବା। ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କେ ଭି ମିଡ଼ିଆ।